ପୃଥିବୀରେ ବିଚିତ୍ର ପ୍ରକାରର ହଜାରେ ଗଛ ଦେଖିବାକୁ ମିଳେ। କାହାର ଲମ୍ବା ଏତେ ହୁଏ କି ତାକୁ ଦେଖିବା ପାଇଁ ଗଛର ଉଚ୍ଚତାର ଦୂରକୁ ଯିବାକୁ ପଡ଼େ। କିଛି ଅନ୍ୟ ଗଛ କେବଳ କୀଟପତଙ୍ଗ ଖାଆନ୍ତି। ଏହିସବୁ ବିଚିତ୍ର ଗଛ ଭିତରୁ ବାଓବାବ ଏକ ଅଦ୍ଭୁତ ଗଛ ଅଟେ। ଏହା ବର୍ଷା ପାଣିକୁ 17,348 ଲିଟର ପାଣି ନିଜ ଭିତରେ ଜମା ରଖିଥାଏ। ଏହି ବାଓବାବ ଗଛ ଆଫ୍ରିକାର ମେଡାଗାସ୍କରରେ ଦେଖିବାକୁ ମିଳେ। ଏହାକୁ ବୋତଲ ବୃକ୍ଷ କୁହନ୍ତି, ପାଣି ଟାଙ୍କି ବୃକ୍ଷ ମଧ୍ୟ କୁହନ୍ତି, ହିନ୍ଦୀରେ ଗୋରଖୀ ଗଛ କୁହନ୍ତି, ସଂସ୍କୃତରେ ଚିତ୍ରଲା ଗଛ। ଏହାର ବୈଜ୍ଞାନିକ ନାମ ଏଡେନସୋନିଆ ଡିଜିଟାଟା। ଆଫ୍ରିକାରେ ଏହି ଗଛକୁ ଦି ୱାର୍ଲଡ ଅଫ୍ ଟ୍ରି ଉପାଧି ଦିଆଯାଇଛି। ଏହି ଗଛର ଉଚ୍ଚତା 30 ମିଟର ଏବଂ ଚଉଡ଼ା 11 ମିଟର ହୁଏ। ଏହି ଗଛକୁ ଦେଖିଲେ ଏକ ଓଲଟା ଗଛ ପରି ଦେଖାଯାଏ, ଅର୍ଥାତ୍ ଏହିପରି ଲାଗେ କି ଚେର ଗୁଡ଼ିକ ଉପରେ ଏବଂ ଡାଳ ଗୁଡ଼ିକ ତଳେ ଅଛି। ଏହି ଗଛରେ 6 ମାସ ପତ୍ର ଥାଏ ଏବଂ 6 ମାସ ପତ୍ର ନଥାଏ। ଏହି ଗଛରେ ଧଳା ରଙ୍ଗର ଫୁଲ ହୁଏ। ଫୁଲଗୁଡ଼ିକ ସ୍ପଞ୍ଜ ପରି ଲାଗେ। ଫୁଲଗୁଡ଼ିକ ସୂର୍ଯ୍ୟାସ୍ତ ସମୟରେ ଫୁଟେ ଏବଂ ରାତିରେ ଗଛ ପାଖରେ ବହୁତ ସୁଗନ୍ଧ କରିଥାଏ। ସକାଳ ହେଲା କ୍ଷଣି ଏହି ଫୁଲଗୁଡ଼ିକ ଝଡ଼ି ପଡ଼ନ୍ତି। ଏହି ଫୁଲରେ 5ଟି ପାଖୁଡ଼ା ଚମଡ଼ା ପରି ହୁଏ। ତଳେ ପଡ଼ିଯିବା ପରେ ଏହି ଫୁଲଗୁଡ଼ିକରୁ ଦୁର୍ଗନ୍ଧ ବାହାରେ। ଏହି ଫୁଲକୁ ଛେଳି, ମେଣ୍ଢା, ସିମ୍ଫାଲା ଇତ୍ୟାଦି ଜୀବମାନେ ଖାଆନ୍ତି। ବୈଜ୍ଞାନିକମାନଙ୍କର ଅନୁସାରେ ଏହି ଗଛକୁ କୌଣସି ପ୍ରକାରର କ୍ଷତି ନ କରିଲେ ଏହା 1200 ବର୍ଷରୁ 6000 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରେ। ଆଫ୍ରିକାର ଆଦିବାସୀମାନେ ଜଳର ଅଭାବ ସମୟରେ ଏହି ଗଛରୁ ଜଳ ସଂଗ୍ରହ କରିଥାନ୍ତି। ଏହି ଗଛରେ ଶୁଦ୍ଧ ଜଳ ପ୍ରାପ୍ତ ହୁଏ। ଖଜୁରୀ ରସ ସଂଗ୍ରହ କଲା ପରି ଏହି ଗଛରୁ ଜଳ ସଂଗ୍ରହ କରାଯାଏ। ବୈଜ୍ଞାନିକମାନେ ଏହି ଗଛକୁ ପରୀକ୍ଷଣ କରି ଏକ ରିପୋର୍ଟ ଦେଇଥିଲେ। ଏକ 1200 ବର୍ଷର ବାଓବାବ ଗଛରେ 17,348 ଲିଟର ପାଣି ଥିଲା। 1200 ବର୍ଷରୁ ଅଧିକ ବୟସର ଗଛରେ 1 ଲକ୍ଷ ଲିଟରରୁ ଅଧିକ ପାଣି ଷ୍ଟକ୍ ରଖିପାରେ। ଏହି ଗଛରେ 20 ବର୍ଷ ପରେ ଫୁଲ ଫଳ ଆସେ। ଏହାର ଫୁଲ ମାତ୍ର 24 ଘଣ୍ଟା ବୃକ୍ଷରେ ଥାଏ, ପୁଣି ଝଡ଼ି ପଡ଼େ। ଫଳଗୁଡ଼ିକ ଔଷଧୀୟ ଉପଯୋଗ କରାଯାଏ। ଭାରତର ଗୋଲକୁଣ୍ଡା ଫୋର୍ଟ ହାଇଦ୍ରାବାଦରେ 430 ବର୍ଷର ଏକ ଗଛ ଅଛି। ଭାରତର ଅନ୍ଧେରି ଇଷ୍ଟରେ ଥିବା ଏସ୍.ଟି. ଜନ୍ସ ଦି ବାପ୍ଟିଷ୍ଟ ଚର୍ଚ୍ଚରେ 7ଟି ବାଓବାବ ବୃକ୍ଷ ଅଛି। ଏହା ପର୍ତ୍ତୁଗାଲ ଶାସନ ସମୟରେ ଅଂଗ୍ରେଜମାନଙ୍କ ଦ୍ୱାରା ଲଗାଯାଇଥିଲା। ଏହାର ବୟସ ପ୍ରାୟ 1000 ବର୍ଷ ଅନୁମାନ କରାଯାଉଛି। 1579 ମସିହାରେ ଏହି ଚର୍ଚ୍ଚକୁ ନିର୍ମାଣ କରାଯାଇଥିଲା। ଏହା 100 ଏକର ଜାଗାରେ ଅବସ୍ଥିତ ଅଟେ। ବାଓବାବ ଗଛ କର୍ଣ୍ଣାଟକ, ଗୁଜୁରାଟର କୁଛ ଜିଲ୍ଲାରେ, ମଧ୍ୟପ୍ରଦେଶରେ ବରୋଦାରେ ଏବଂ ଚେନ୍ନାଇରେ ଦେଖିବାକୁ ମିଳେ। ଇଣ୍ଡିଆନ୍ ମେଡ଼ିସିନାଲ ପ୍ଲାଣ୍ଟସ୍ ବୁକ୍ ଅନୁସାରେ ବାଓବାବ ଗଛର ପତ୍ରକୁ ଜ୍ୱର କମ୍ କରିବା ପାଇଁ ବ୍ୟବହାର କରାଯାଏ। ଫୁଲର କାଢ଼ାରେ ଏବଂ ପାଉଡ଼ରରେ ଶ୍ୱାସ ରୋଗ, ଆସ୍ଥମା ରୋଗ ଏବଂ ଏଲର୍ଜିକ୍ ଡର୍ମାଟାଇଟିସ୍ ରୋଗର ଚିକିତ୍ସା କରାଯାଏ। ଫଳର ରସକୁ ଲିଭର ରୋଗ ପାଇଁ ଉପଯୋଗ କରାଯାଏ। ଆଫ୍ରିକାରେ ଏହାର ଫଳକୁ ସୁପର ନ୍ୟୁଟ୍ରିସନାଲ ଫୁଡ଼୍ କୁହନ୍ତି। ଧନ୍ୟବାଦ।